Please subscribe our channel, The Kalinga Samachar.
Kuchinda ଉପଖଣ୍ଡର ଅଧିବାସୀ ତଥା ବିଜୁଳି ଉପଭୋକ୍ତାଙ୍କ ସହ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହମେନ୍ଦ୍ର ଭୋଇଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏହି ଦାବିପତ୍ରରେ ବିଦ୍ୟୁତ୍ ଅଧିନିୟମ ଧାରା 56/2003 ଅନୁଯାୟୀ ବକେୟା ଥିବା ଟଙ୍କା ବିଦ୍ୟୁତ୍ ଉପଭୋକ୍ତାଙ୍କ ବିଜୁଳି ବିଚ୍ଛିନ୍ନ କରିବାର ନିର୍ଦ୍ଦେଶ 17/2/2020 ପରଠାରୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ୱେସ୍କୋ କୁଚିଣ୍ଡା ଶାଖା ପକ୍ଷରୁ ଘୋଷଣା କରାଯାଇଛି। ବିଜୁଳି ଦେୟ ଖିଲାପୀଙ୍କ ଆପତ୍ତି ଅଭିଯୋଗର ସୁଯୋଗ ନ ଦେଇ ବିଜୁଳି କାଟକୁ ବନ୍ଦ କରି ବକେୟା ଟଙ୍କାକୁ ସହଜ କିସ୍ତିରେ ପଇଠ କରିବାକୁ ସୁଯୋଗ ଦେଇ ସମସ୍ତ ବିଜୁଳି ଉପଭୋକ୍ତାଙ୍କୁ ସୁଯୋଗ ଦେବା ପାଇଁ କୁହାଯାଇଛି।
ହଁ, ମୁଁ ହେଉଛି ରାଜକିଶୋର ଦେବତା, କୁଚିଣ୍ଡା। ଆମ ଯେଉଁ ବର୍ତ୍ତମାନ ଯେଉଁ ବିଦ୍ୟୁତ ଯେଉଁ କାଟ ଉପରେ ମୁଁ ଦୁଇ ପଦ କହିବା ଲାଗି ଚାହୁଁଛି ଯେ ଯେଉଁ ବିଦ୍ୟୁତ ଉପଭୋକ୍ତା ଆଇନ ଯେଉଁ 56/2003, ସେଟା ବର୍ତ୍ତମାନ ବହୁତ ଗୁଡ଼ିଏ ଲୋକଙ୍କର ଗ୍ରିଭାନ୍ସ ରହିଛି, ଯେଉଁଟାକି କାହାର ମିଟର ଉପରେ ମାନେ ଅତ୍ୟାଧିକ ଯେଉଁ ବିଲ୍ ଆସୁଛି, ତା ଉପରେ ସେମାନେ ଗୋଟେ ଗ୍ରିଭାନ୍ସଟେ ରଖିକିରି ସେମାନଙ୍କର ସମାଧାନ କଲା ପରେ ତାପରେ ଯାଇକରି ଏସବୁ ମାନେ ଲାଇନ୍ ଫାଇନ୍ ସବୁ କାଟିବା କଥା। କିନ୍ତୁ ସେମାନେ ସେସବୁ କଥାକୁ ବାରମ୍ବାର ଅଭିଯୋଗ କଲେ ବି ସେମାନେ ତାଙ୍କର କର୍ତ୍ତୃପକ୍ଷ ୱେସ୍କୋ କିଛି ଶୁଣୁନାହାନ୍ତି। କିନ୍ତୁ ଏମାନେ ସବୁ ଲାଇନ୍ କାଟିବା ଦ୍ୱାରା ବର୍ତ୍ତମାନ ମେଟ୍ରିକ୍ ପରୀକ୍ଷା ଚାଲିଛି ଏବଂ ଅନ୍ୟାନ୍ୟ ପରୀକ୍ଷା ବି ଚାଲିଛି। ଇଆଡ଼େ ଖରାଦିନ, ଯାହାଦ୍ୱାରା କି ବର୍ତ୍ତମାନ ବହୁତ ଲୋକମାନେ ହଇରାଣ ହେବେ ଏବଂ ହେଉଛନ୍ତି ମଧ୍ୟ। ଆଉ ଏମାନଙ୍କୁ ଯେତେ ଅଭିଯୋଗ କଲେ ମଧ୍ୟ ଏମାନେ କି ଗୁହାରି କଲେ ମଧ୍ୟ ଏମାନେ କିଛି ଶୁଣୁନାହାନ୍ତି। ତେଣୁକରି ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଇକରି, ଆମର ଯେହେତୁ ଏଇଟା କୁଚିଣ୍ଡାଟା ହେଉଛି ଗରିବ, ଆଦିବାସୀ, ହରିଜନ ଏସବୁ ଶ୍ରେଣୀଭୁକ୍ତ ବ୍ୟକ୍ତିମାନେ ଆମର କୁଚିଣ୍ଡା ଅଞ୍ଚଳରେ ବାସ କରୁଛନ୍ତି, ତେଣୁ ତାଙ୍କର ଗୁହାରି ପ୍ରତି ସରକାର ଟିକେ ମାନେ ଯଥାଶୀଘ୍ର ଏହାର ମାନେ କିଛି ଗୋଟେ ବ୍ୟବସ୍ଥା କରିବେ ବୋଲି ମୋର ଆଶା।
ମୋର ନାଁ ଲିଙ୍କନ କୁମାର କିଣ୍ଡୋ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀ। ଆଉ ଆଜି ଆମେ ଦାବିପତ୍ର ଦେଲୁ। ସବ୍ କଲେକ୍ଟର ଅନୁପସ୍ଥିତି ଯୋଗୁଁ ଆମର ଆଡ଼ିସନାଲ୍ ସବ୍ କଲେକ୍ଟର ଆଜ୍ଞାକୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ ବିଦ୍ୟୁତ ବିଭାଗ ହିସାବରେ। ଆଉ ଆଗାମୀ ଦିନରେ ବିଦ୍ୟୁତ ବିଭାଗକୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲୁ ଯେ ସରକାର ଯେଉଁ ଅଧିନିୟମ ବାହାର ହେଇଛି 56/2003ର, ସେଇ ଅଧିନିୟମ ଦୃଷ୍ଟିରୁ ଆଜି ଯେଉଁ ନୋଟିସ୍ ଜାରି କରବାର କଥା, ଆଉ ସେ ଯେଉଁ ମାନେ ପ୍ରାପ୍ୟ ଲୋକମାନଙ୍କର ରହିଯାଇଛି, ସେ ପ୍ରାପ୍ୟରୁ ବଞ୍ଚିତ ରହିଯାଉଛନ୍ତି। ଆଉ ତାଙ୍କର ପ୍ରାପ୍ୟକୁ ସମାଧାନ ନ ନେଇ ଏମାନେ ସିଧାସଳଖ ପୋଲିସ ପ୍ରଶାସନ ନେଇ ହାଇଜ୍ୟାକ୍ କଲା ଭଳିଆ ସେମାନେ ତାଙ୍କର ନିୟମ ଥାଉ ନଥାଉ ସେମାନେ ତାଙ୍କର ଲାଇନ୍ ଗୁଡ଼ାକ ହଟେଇ ଦେଉଛନ୍ତି, କାଟି ଦିଆଯାଉଛି। ତ ବର୍ତ୍ତମାନ ଯେତେବେଳେ ସରକାର କହୁଛନ୍ତି ସେ ସମସ୍ତଙ୍କ ପରିବାରକୁ ଇଲେକ୍ଟ୍ରିକ୍ ଯୋଗାଇବା ପାଇଁ, କିନ୍ତୁ ବର୍ତ୍ତମାନ ପରୀକ୍ଷା ଚାଲୁଛି। ସେ ପରୀକ୍ଷାରେ ଛୁଆମାନଙ୍କ ଯେଉଁ ଅସୁବିଧା ହେଉଛି କିମ୍ବା ଆଗାମୀ ଦିନରେ ଯେଉଁଟାକି ଖରା ହେବ, ସେଇ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଆମେ ପଦକ୍ଷେପ ନେଲୁ ଏବଂ ମେମୋରାଣ୍ଡମ୍ ଦେଇଛୁ। ଏତିକି, ଧନ୍ୟବାଦ।
କୁଚିଣ୍ଡା ଉପଖଣ୍ଡ ଏକ ଆଦିବାସୀ ଅଧିସୂଚିତ ତଥା ପଛୁଆ ଆର୍ଥିକ ଦୁର୍ବଳ ସଂଖ୍ୟକ ଲୋକ ବସବାସ କରୁଥିବାରୁ ସରକାର ଜୋର ଜୁଲମ କିମ୍ବା ପୋଲିସ ଦ୍ୱାରା ଭୟ ସଞ୍ଚାର ନ କରାଇ ବକେୟା ଟଙ୍କା ଅସୁଲ କରନ୍ତୁ ନାହିଁ, ବରଂ ଲୋକଙ୍କ ସମାଧାନ ଦିଗରେ ତତ୍ପରତା ଦେଖାଇଲେ ଉପଭୋକ୍ତା ସ୍ୱତଃ ପ୍ରବୃତ୍ତ ହୋଇ ବକେୟା ଟଙ୍କା ପଇଠ କରିବେ ବୋଲି ସେମାନେ ତାଙ୍କ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।